ଏମିତି କଥା କହିପାରନ୍ତେନି। କଣ ପାଇଁ ନା ଓଡିଶାରେ ଏବେ ନବୀନ ବାବୁ କି ପାଣ୍ଡୁ ବାବୁ କି ଏଠି କଂଗ୍ରେସ ସରକାର ଚାଲିନି ମ, ଏଠି ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ଶାସନ କରୁଛି। ଆଉ ଯଦି ସିଏ ଥରେ ୟୁପି ମଡେଲ ଆପଣେଇ ଦେବେ ନା, ଯୋଗୀଜୀଙ୍କ ଅବତାର ଧାରଣ କରିବେ ନା, ତାହେଲେ ଦଙ୍ଗା ତ ଦୂରର କଥା, ତମ ଚାଉଳ ବସ୍ତା ବେପାର ମଧ୍ୟ ବନ୍ଦ ହେଇଯିବ। ଆଉ
ଜୟ ଭୀମ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି? ଟିକେ ଔକାତକୁ ଆଇବାକୁ ପଡ଼ିବ। ଔକାତ ମାନେ ବାସ୍, ଜବାବ ଏବେ ଦିଆହବ। କ'ଣ କହୁଛ? କୋଉ ସରକାର ଆସିଲେ କିନି ତମେ ଉଖାଡ଼ି ପକେଇବ ସବୁ, ଆମର ରାସନ ପାଣି ବନ୍ଦ କରିବା? ହେଁ, କିଏ ରେ ତୁ? ରଙ୍ଗମଞ୍ଚ? ହେଁ, ରଙ୍ଗମଞ୍ଚ, ତମେ କହୁଛ ଯେ ଗୋଟେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଯେ ତମେ କେଉଁଠୁ ଆଇଛ? ପ୍ରଥମେ ତୁମେ କୁହ, ତମେ କେଉଁଠୁ ଆଇଛ? ମୂଳ ନିବାସୀ କହୁଛି, ମୂଳ ନିବାସୀ। ତୁମେ କେଉଁଠୁ ଆସିଛ, ତାର ପ୍ରଶ୍ନର ଉତ୍ତର ଦିଅ। ବନ୍ଧୁମାନେ, ମୁଁ କେବଳ ଜଣକୁ ଆକ୍ଷେପ କରି କହୁଛି, ଯିଏକି ପ୍ରଶ୍ନ କରିଛି। ସେ ଭିଡ଼ିଓଟା ତଳେ ଦେଖନ୍ତୁ, ପୋଷ୍ଟ।
ଏମିତି କଥା କହିପାରନ୍ତେନି। କଣ ପାଇଁ ନା ଓଡିଶାରେ ଏବେ ନବୀନ ବାବୁ କି ପାଣ୍ଡୁ ବାବୁ କି ଏଠି କଂଗ୍ରେସ ସରକାର ଚାଲିନି ମ, ଏଠି ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ଶାସନ କରୁଛି।
ଆଉ ତା ଜବାବ ମୁଁ
ଆଉ ଯଦି ସିଏ ଥରେ ୟୁପି ମଡେଲ ଆପଣେଇ ଦେବେ ନା, ଯୋଗୀଜୀଙ୍କ ଅବତାର ଧାରଣ କରିବେ ନା, ତାହେଲେ ଦଙ୍ଗା ତ ଦୂରର କଥା, ତମ ଚାଉଳ ବସ୍ତା ବେପାର ମଧ୍ୟ ବନ୍ଦ ହେଇଯିବ।
ଆରେ ସନାତନୀ କୋଉ ବେଦରେ, କୋଉ ଗ୍ରନ୍ଥରେ ଲେଖା ହେଇଛି, ତମେ ଆଜି ପର୍ଯ୍ୟନ୍ତ କହିପାରିବ? ସମ୍ବିଧାନକୁ ଧରିକି ଯେତେବେଳେ ଗୋଟିଏ ଗୀତ ଲେଖା ହେଇଥିଲା, ହିନ୍ଦୁ, ମୁସଲିମ, ଶିଖ, ଇସାଇ, सब धर्म अपनी नाम है, सब कर्म अपनी नाम है। ଆମେ ଆଜି ଭାରତ ଦେଶରେ ସୁନ୍ଦର ଭାବରେ ବସୁଛୁ। ତମେ ଦଙ୍ଗା କରିବା ପାଇଁ ସୃଷ୍ଟି କରୁଛ ରେ ଚୁତିଆ ଯାକ। ତୁମେ ଆରମ୍ଭ କରୁଛ। ତୁମେ ହିଁ ସନାତନୀ ଧର୍ମ, ସନାତନୀ ଧର୍ମ କହିକିନି ଗେମ୍ କରୁଛ। ଏଠି ଆଉ ଲୋକ ମୂର୍ଖ ହେଇକି ନାହାନ୍ତି। ଆଉ ସେ ତପି ମିଶ୍ରକୁ ମୁଁ କହୁଛି, ତୁ ଯେଉଁ ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଚ୍ୟାଲେଞ୍ଜ କରିକିନି, କାଉଣ୍ଟର କରିକିନି ତୁ ଯେଉଁ କହୁଛୁ ଓଡ଼ିଶା ଛାଡ଼ିକି ପଳେଇବେ, ତୁ କେଉଁଠୁ ଆଇଛୁ? ତୁ ମୂଳ ନିବାସୀ? ଆରେ ତପି ମିଶ୍ର, ଭିଡ଼ିଓଟାକୁ ଭଲରେ ସେୟାର କରିବେ। ସେ ତପି ମିଶ୍ର, ତୁ ଆସିଛୁ, ତୁ କେଉଁଠୁ ଆସିଛୁ? ପ୍ରମାଣ ଦେବି। ଆମେ ହେଉଛୁ ମୂଳ ନିବାସୀ, ଆମେ ହେଉଛୁ ଆଦିବାସୀ, ମୂଳ ନିବାସୀ। କାହାକୁ ଆକ୍ଷେପ କରିକି ତମେ କହ ନାହିଁ। ଏଠି ସନାତନୀ ବୋଲି ଧର୍ମ ହିଁ ନାହିଁ। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଏ ଚାରିଟା ଧର୍ମ ଭାରତ ଦେଶରେ। ତମେ ଆସିକିନି ଟିଆରପି ପାଇଁ ବୋଲିକିନି ବୁମ୍ ଧରିକିନି ଖେଳ କଲେକିନି ଏମକେ ଶୁଣିବ ବୋଲି ଭାବୁଛୁ କି? ଚ୍ୟାଲେଞ୍ଜ କରିବ ଯଦି ଭାଇ, ମୁଁ ସତ କହୁଛି, ଏମିତି କିଏ ଅଛନ୍ତି ଯଦି ଏମକେକୁ ଡାକନ୍ତୁ। ଏ ଭିଡ଼ିଓଟାକୁ ଶହେ ଶହେ ଭାଇ ଭାଇରାଲ କର। ମୋତେ ଟିକେ ଖାଲି ସେ ତପି ମିଶ୍ର ହଉ କି କାହା ସହିତ ଟିକେ ବସାନ୍ତୁ। ଆଉ ମୁଁ ସବୁ ପୁନ୍ଥି ପଢ଼ି ସାରିଲିଣି, ସବୁ ଗ୍ରନ୍ଥ ବି ପଢ଼ି ସାରିଛି। ଆଉ ମୁଁ ଶହେ ଶହେ ନଙ୍ଗଳା କରିବି, ଏଇଟା ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଜଣେ ଆସୁଛି ଯେଉଁ ରଙ୍ଗ ଗାମୁଛା, ତାକୁ ବି କହିଦେଉଛି, ତୁ ଯେଉଁ କହୁନୁ କି ଏବେ ଚାଲିଛି ମୋହନ ସରକାର, ହରେ ରଙ୍ଗମଞ୍ଚ, ଏଁ ଏଠି ଆଉଛି ମାର୍ଚ୍ଚ 4ରେ, ମାର୍ଚ୍ଚ 4ରେ ଷଣ୍ଢ ଆଉଛି, ଷଣ୍ଢ ନାହିଁ, ସିଂହ ଆସୁଛି, ସିଂହ। ଆମେ ମୂଳ ନିବାସୀ, କୁଆଡ଼େ ଉଡ଼ିକି ଆଇନୁ ରେ ବାପା? ଏ ଭାରତ ବର୍ଷର ପ୍ରଥମ ଲୋକ ହଉଛୁ ଆମେ। ଏ ମାଟି ଆମର, ଏ ଦେଶ ଆମର, ଆଉ ଏ ଦେଶର ପାଣି ପବନ ବି ଆମର। ତମେ ଉଡ଼ିକି ଆସିଛ। ଯଦି ପ୍ରମାଣ ଦରକାର, ମୁଁ ଦେବି। ରାଜନୀତି କରିକିନି, ଗେମ୍ କରିକିନି ଖେଳ କର ନାହିଁ। ଅଯଥାରେ ତମେ ହିଁ ଦଙ୍ଗା ସୃଷ୍ଟି କରୁଛ। ତୁମେ ତୁମର ଯେଉଁ ଆକ୍ରୋଶମୂଳକ କଥା ହିନ୍ଦୁ ଖ୍ରୀଷ୍ଟିଆନକୁ ବର୍ତ୍ତମାନ ଯେଉଁ ନେଇକିନି କରୁଛ, ସନାତନୀ ଆଉ ଖ୍ରୀଷ୍ଟିଆନ, what the mean? ତମେ ହିଁ କ୍ରିଏଟ୍ କରୁଛ। ତମେ ସମ୍ଭାଳି ପାରିବ ତ? ମରିଯିବ ତମେ, ବୁଝିପାରିବ ନାହିଁ। ପେନ୍ ଆଣ୍ଡ ପେପରରେ ମରିବ, ପେନ୍ ଆଣ୍ଡ ପେପରରେ। ଦେଖନ୍ତୁ ଆଜ୍ଞା, ମୁଁ ଏଇ ଯେଉଁ ମହାନ ବ୍ୟକ୍ତିଙ୍କ ନାଁରେ ମୁଁ କହିଲି, ତାର ଭିଡ଼ିଓ ବି ଦେଖନ୍ତୁ ଟିକେ।
ଏମିତି କଥା କହିପାରନ୍ତେନି। କଣ ପାଇଁ ନା ଓଡିଶାରେ ଏବେ ନବୀନ ବାବୁ କି ପାଣ୍ଡୁ ବାବୁ କି ଏଠି କଂଗ୍ରେସ ସରକାର ଚାଲିନି ମ, ଏଠି ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ଶାସନ କରୁଛି। ଆଉ ଯଦି ସିଏ ଥରେ ୟୁପି ମଡେଲ ଆପଣେଇ ଦେବେ ନା, ଯୋଗୀଜୀଙ୍କ ଅବତାର ଧାରଣ କରିବେ ନା, ତାହେଲେ ଦଙ୍ଗା ତ ଦୂରର କଥା, ଚାଉଳ ବସ୍ତା ବେପାର ମଧ୍ୟ ବନ୍ଦ ହେଇଯିବ।
ଦେଖିଲେ ତ? ଇଏ କହୁଛନ୍ତି
ଆଉ ଯୋଉ ଓଡିଶା ମାଟିରେ 50 ବର୍ଷ ତଳେ 5ଟା ବି ଚର୍ଚ୍ଚ ନଥିଲା, ଆଜି ସେଇ ଓଡିଶାରେ 5 ଲକ୍ଷ ଚର୍ଚ୍ଚ ବନିଲା।
ଦେଖିଲେ ତ? ଇଏ କହୁଛନ୍ତି ନିଜକୁ ସନାତନୀ, ଆମେ ସନାତନୀ, ଆମେ ଏମିତି। ଆରେ ଭାଇ, କାହିଁକି ସୁନ୍ଦରରେ ସମସ୍ତେ ଖୁସିରେ ବଞ୍ଚିଲା ବେଳେ ପୁଣି ଆଉଥରେ ସିଚୁଏସନ୍ କ୍ରିଏଟ୍ କରିକିନି ଗେମ୍ଟା କରୁଛ? କନ୍ଧମାଳ ଜିଲ୍ଲାରୁ କହୁଛି ମୁଁ। ଆଉ ଯଦି କିଛି ଅଘଟଣ ଘଟିଲା, ମା କସମ ଭାଇ, ରକ୍ଷା ନାହିଁ। ତାପରେ ତମେ ଜାଣିବ ଆଉ। ଜୟ ଭୀମ, ଜୟ ସମ୍ବିଧାନ, ଜୟ ବାବା ସାହେବ ଆମ୍ବେଦକର।